ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତରଞ୍ଜିଆ ଗ୍ରାମର ପବଳଠାରେ ଥିବା ଏକ ମେଘା ଷ୍ଟକ୍ ୟାର୍ଡରୁ ଦୀର୍ଘଦିନ ଧରି ଅନେକ ଦାମୀ ଜିନିଷ ଚୋରି ହେଉଥିବା ଅଭିଯୋଗ ନେଇ ଧର୍ମଶାଳା ଥାନାରେ ଜଣାଇ ଆସୁଥିଲେ କମ୍ପାନୀ କର୍ତ୍ତୃପକ୍ଷ। କିଛିଦିନ ତଳେ ଗ୍ରାମବାସୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ମେଘା ପ୍ରକଳ୍ପ ବନ୍ଦ କରିବା ନେଇ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହୋଇଥିଲା। ପରେ ଗ୍ରାମବାସୀଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଏସବୁ ଭିତରେ ପ୍ରକଳ୍ପରେ ବ୍ୟବହୃତ ହେଉଥିବା କିଛି ଦାମୀ ଜିନିଷକୁ ଲଗାତାର ଚୋରି କରି ଆସୁଥିଲେ କିଛି ଡକାୟତି ଗ୍ୟାଙ୍ଗ। ଧର୍ମଶାଳା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଏହି ବଡ଼ ଡକାୟତି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ 5 ଜଣ ଡକାୟତଙ୍କ ସମେତ ଚୋରା ସାମଗ୍ରୀ କ୍ରୟ କରିଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଏମାନେ ହେଲେ ଧର୍ମଶାଳା ଥାନା ସୋଲେଇ ଗ୍ରାମର ଦୀନବନ୍ଧୁ ସାମଲ, କାଳନ୍ଦୀ ଦେହୁରୀ, ଲିପୁ ସାମଲ, ସୁବଳା ଦେହୁରୀ ଓ ଜଗଲା ବେହେରା। ଏମାନଙ୍କର ବୟସ 20ରୁ 28 ବର୍ଷ ଭିତରେ ହୋଇଥିବା ବେଳେ ଚୋରି ହୋଇଥିବା ସାମଗ୍ରୀକୁ କ୍ରୟ କରିଥିବା ବ୍ୟକ୍ତିମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା କୁନ୍ଦଳ ଗ୍ରାମର ବ୍ରଜକିଶୋର ସେଠୀ ଓ ଠାକୁରପାଟଣା ଗ୍ରାମର ଶେଖ ଗୁଫରାନ, ଧର୍ମଶାଳା ଥାନା କୁଣ୍ଡପାଟଣା ଗ୍ରାମର ଜଗନ୍ନାଥ ସାହୁ ଓ ପ୍ରବଳ ଗ୍ରାମର ଅସିତ କୁମାର ଜେନା। ମୋଟ 9 ଜଣଙ୍କୁ ଗିରଫ କରିବା ସହିତ ଏମାନଙ୍କ ପାଖରୁ 1 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଜବତ କରିଛି ଧର୍ମଶାଳା ପୋଲିସ। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।